ଆପଣମାନେ। ଆଜି ମୁଁ ଆସିଛି।
ନମସ୍କାର।
ତା ସହିତ
ଏବେ ଆକୁ ହଳଦୀ ଲୁଣ ହେଇଗଲା ଆମର ଗଗୁଆ ମାଛ ଚଚଡ଼ା। ଏବେ ଆମର ପ୍ରସ୍ତୁତ ହେଇଗଲା ଗଗୁଆ ମାଛ।
ସବୁବେଳେ ମୋ ଜେଜେମାକୁ ଦେଖି ଆସୁଛନ୍ତି। ଆଜି ମୁଁ ଆସିଛି ଆପଣମାନଙ୍କ ପାଇଁ। ପସନ୍ଦ କରିଛନ୍ତି ତ? ଯଦି ମୁଁ ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଆଜି ଆମ ନୂଆ ଏକ ଭିଡ଼ିଓକୁ। ହାତ ତିଆରି ଗଗୁଆ ମାଛ ଚଚରା। ଭିଡ଼ିଓ ଟିକେ ପୁରା ଦେଖିବେ। ଗଗୁଆ ମାଛ ପସନ୍ଦ ଆସିଲେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା। Let's go.
ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ରୋଷେଇ ଘରକୁ।
ତା ସହିତ ଫ୍ଲିପକାର୍ଟ ଜରିଗଲା।
ଆଜ୍ଞା। ଆମ ରୋଷେଇ ଘରେ ଗଗୁଆ ମାଛ ଚଚଡ଼ା ହବ। ଏବେ ଆରମ୍ଭ କରିବି। ତେଲ ପଡିଛି କଢ଼ାରେ। ଏବେ ଏଟା ହେଲା ମୂଳା, ତାକୁ ଏବେ ଟିକେ ଆମେ ଭାଜି ନେବା। ତାପରେ ଏବେ ଲୁଣ ହଳଦୀ ପକେଇକି ତାକୁ ଟିକେ ଇଏ ମାନେ ଭାଜି ନେବା ଆଉ ଭଲସେ। ଆଉ ଏବେ ଗଗୁଆ ମାଛ ଧୁଆ ହେଇକି ରଖା ହେଇଛି। ତାପରେ ତାକୁ ପକେଇବା ଲୁଣ। ଏବେ ପଡ଼ିଲା ଲୁଣ, ପଡ଼ିବ ହଳଦୀ। ଏବେ ଆକୁ ହଳଦୀ ଲୁଣ ଯେଉଁ ପଡ଼ିଥିଲା ଏବେ ମିକ୍ସ କରାହେଲା। ମିକ୍ସ କରାହେଇକି ତାକୁ ଏବେ ରଖାଯିବ। ଏବେ ଯଦି ମୂଳାଟା ଯେଉଁ ଭାଜୁଥିଲି ହେଇଗଲା, ଏବେ ଥାଳିକି ଓହ୍ଲେଇ ଦେବା। ଏବେ ଆମେ କଢ଼ାରେ ତେଲ ପକେଇବା। ତେଲ ଗରମ ହେଇଗଲା। ଏବେ ସେ ଗଗୁଆ ମାଛକୁ ଉପରେ ଢାଳିଦେବା। ଏବେ ତାକୁ ଟିକେ ଭାଜିବା ପାଇଁ ଲାଗେଇବା। ଏବେ ଖଟାଟାକୁ ଭେଦେଇଥିଲେ ଯେଉଁ, ତାକୁ ଏବେ ଚଗୁଡ଼ି ଦେବା। ଟିକେ ଲୁଣ ପକେଇବା, ଟିକେ ହଳଦୀ ପକେଇବା, ଏବେ ଟିକେ ଜିରା ଗୁଣ୍ଡ ପକେଇବା, ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବା। ଏବେ ମସଲା ଆଧିରେ ଅଛି ରସୁଣ କଞ୍ଚା ଲଙ୍କା ଛେଚା ଦବା। ଆଧିରେ ପଡ଼ିଗଲା ସେ ଅଦା ରସୁଣ ଯେଉଁ କୁଟା ହେଇଥିଲା, କଞ୍ଚା ଲଙ୍କା ରସୁଣ ଛେଚା ପଡ଼ିଗଲା। ତାପରେ ଏବେ ପକେଇବା ଆମେ ଚିନି। ଆଉ ଟିକେ ତାକୁ ଏବେ ହେଇଗଲା ଭଜା। ଏବେ ଆଧିରେ ଯେଉଁ ମୂଳା ଭାଜି ଯେଉଁ ରଖିଥିଲେ ତାକୁ ପକେଇଦେବା। ତାପରେ ଏଇ ଯେଉଁ ସଜ କରି ରଖିଥିଲେ ଆକୁ ଖଟା ପାଣିରେ, ଏବେ ଆକୁ ତା ଦେହରେ ଢାଳିଦେବା। ଆଉ ଟିକେ ପାଣି ଦେବା, ସର୍ଟ ଅଛି ପାଣି, ଖଟା ପାଣି ଟିକେ ପାଣି ଦେବା। ତ ହେଇଗଲା ଆମର ଗଗୁଆ ମାଛ ଚଚଡ଼ା। ଏବେ ଆମର ପ୍ରସ୍ତୁତ ହେଇଗଲା ଗଗୁଆ ମାଛ ଚଚଡ଼ା। ଦେଖନ୍ତୁ ଆଉ ଖାଇକି କହିବେ ଟେଷ୍ଟଟା କେମିତି ହେଇଛି।
ଭିଡ଼ିଓକୁ ଭଲ ଦେଖିଥିବ। ଧନ୍ୟବାଦ। ମାଙ୍କ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଆମେ ଆଗକୁ ନୂଆ ନୂଆ କୁକିଂ ଭିଡ଼ିଓ ନେଇ ଆସିବୁ। ଆପଣମାନେ ସବୁ ବହୁତ ଭଲ। ଧନ୍ୟବାଦ ମୋତେ ଦେଖିଥିବାରୁ। ଆମ ଭିଡ଼ିଓରେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। 1K subscriber କରିବାର ଅଛି। ନମସ୍କାର।